ମୁଣ୍ଡଳୀ ବ୍ରିଜ୍ରୁ ମହାନଦୀକୁ ଡେଇଁଲେ ଯୁବକ। ବିଳମ୍ବିତ ରାତିରେ ମୁଣ୍ଡଳୀ ବ୍ରିଜ ଉପରେ ବାଇକ୍ ଥୋଇ ମହାନଦୀକୁ ଡେଇଁପଡ଼ିଲେ ଯୁବକ। ଯୁବକ ଜଣକ ବାଙ୍କୀ ଥାନା କୃଷ୍ଣପୁର ଗାଁର ଟୁକୁନା ସାହୁ ବୋଲି ଜଣାପଡ଼ିଛି। ମହାନଦୀକୁ ଡେଇଁବାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ କରୁଥିବା ବେଳେ ଅଗ୍ନିଶମ ବିଭାଗ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛି। ମହାନଦୀକୁ ଡେଇଁଲେ ଯୁବକ, କାହିଁକି ଡେଇଁଲେ ତାର କାରଣ ଜଣାପଡ଼ିନାହିଁ। ତେବେ ପୋଲିସ ବର୍ତ୍ତମାନ ସମୟରେ ବାଇକ୍କୁ ଜବତ କରି ତଦନ୍ତ କରୁଛି। ତେବେ ମୁଣ୍ଡଳୀ ବ୍ରିଜ୍ରୁ ମହାନଦୀକୁ ଯୁବକ ଡେଇଁଛନ୍ତି। ବିଳମ୍ବିତ ରାତିରେ ଏହି ଅଘଟଣଟି ଘଟିଛି। ମୁଣ୍ଡଳୀ ବ୍ରିଜ ଉପରେ ସେ ବାଇକ୍ ଥୋଇ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ଯୁବକ ଜଣକ ବାଙ୍କୀ ଥାନା କୃଷ୍ଣପୁର ଗାଁର ଟୁକୁନା ସାହୁ ବୋଲି ଜଣାପଡ଼ିଛି। ତେବେ କାହିଁକି ଏଭଳି ସେ କଲେ, କାହିଁକି ମହାନଦୀକୁ ଡେଇଁଲେ, ତାହାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ କରୁଥିବା ବେଳେ ଅଗ୍ନିଶମ ବିଭାଗ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଫୋନ୍ ଲାଇନ୍ରେ ଆମ ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତେବେ କ'ଣ ପାଇଁ କି ଯୁବକ ଜଣକ ଏଭଳି ପଦକ୍ଷେପ ନେଲେ, କିଛି କାରଣ ସ୍ପଷ୍ଟ ହେଲାଣି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି, ଏ ଦିଗରେ କିଛି ଅପଡେଟ୍?
ଦେଖନ୍ତୁ ରୂପାଲି, ଯେମିତି କହିପାରିବା ପୁଣି ମହାନଦୀର ଯୁବକ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମଧ୍ୟ ରହୁଛି, ଯିଏକି ରହିଛନ୍ତି ବାଙ୍କୀ ଥାନା ଅନ୍ତର୍ଗତ କୃଷ୍ଣପୁର ଗ୍ରାମର ଟୁକୁନା ସାହୁ ନାମକ ଯୁବକ ବୋଲି ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି। ତେବେ ସେ ଗତକାଲି ରାତିରେ ପାଖାପାଖି ବିଳମ୍ବିତ ରାତିରେ ସେ ଘରୁ ଆସିଥିଲେ ଏବଂ କଣ କାରଣ ଥିଲା ତାହା ଯେହେତୁ ସ୍ପଷ୍ଟ ହୋଇପାରିନି, କିନ୍ତୁ ଗତକାଲି ସେ ବାଇକ୍ ଯୋଗେ ମୁଣ୍ଡଳୀ ବ୍ରିଜ ଆସିଥିଲେ ଏବଂ ସେଠାରେ ନିଜ ବାଇକ୍ ରଖି ମହାନଦୀ ଡେଇଁଥିବା ଯାହା ସୂଚନା ବର୍ତ୍ତମାନ ମିଳୁଛି। କିନ୍ତୁ କଣ ପ୍ରକୃତରେ କାରଣ ରୂପାଲି ଯେହେତୁ ସ୍ପଷ୍ଟ ହୋଇପାରିନି, କିନ୍ତୁ ଗତକାଲି ଯାହା ପରିବାର ଲୋକଙ୍କର ସୂଚନା ରହିଛି ଯେ ଗତକାଲି ତାଙ୍କର ଏକ କାର ରହିଥିଲା ଏବଂ ତା ଯାହା ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ତାପରେ ସେ କୌଣସି ଚାପରେ ରହିଥିଲେ ଏବଂ ସେ ଘରୁ ଚାଲି ଆସିଥିଲେ ଏବଂ ତାପରେ ଯାହା ଖବର ମିଳିଥିଲା ଯେ ତାଙ୍କ ବାଇକଟି ଥୁଆ ହେଇଥିଲା ମୁଣ୍ଡଳୀ ବ୍ରିଜ ଉପରେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ବାଇକଟିକୁ ଯେହେତୁ ଜବତ କରିଛି ଏବଂ ତଦନ୍ତ ଜାରି ରଖିଥିବା ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛି। କିନ୍ତୁ ଯେହେତୁ ମହାନଦୀର ଜଳସ୍ତର ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି ଏବଂ ମହାନଦୀ ମଧ୍ୟ ଫୁଲିଛି ଏବଂ ମହାନଦୀରେ ଯେହେତୁ ଅଧିକ ପାଣି ରହିଛି ଏବଂ ଅଗ୍ନିଶମ ବିଭାଗକୁ ଏକ ଚ୍ୟାଲେଞ୍ଜ ମଧ୍ୟ ଲାଗି ରହିଛି, କାହିଁକିନା ଯେହେତୁ ଅଧିକ ପାଣି ରହିଛି ବା ଗଭୀର ପାଣିରେ କିଭଳି ଖୋଜା ଯାଇପାରିବ, ଯେହେତୁ ମହାନଦୀର ସ୍ରୋତ ମଧ୍ୟ ଅଧିକ ରହିଛି ଏବଂ ଏକ ପ୍ରକାର ଅଗ୍ନିଶମ ବିଭାଗକୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେହେତୁ ଖୋଜାଖୋଜି କରିବାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ସକାଳୁ ସକାଳୁ ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ରୂପାଲି,
ନିହାତି ଭାବରେ ତେବେ ପରିବାର ପକ୍ଷରୁ କିଛି ସୂଚନା ମିଳିପାରୁଛି କାହିଁକି ସେ ଏଭଳି କାମ କଲେ, କିଛି ପାରିବାରିକ ଅଶାନ୍ତି ଥିଲା ନା ଅନ୍ୟ କିଛି କାରଣ ଥିଲା, ଏ ଦିଗରେ କିଛି ସୂଚନା ଆସୁଛି କି? ତେବେ ଯୋଗାଯୋଗ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ। ମହାନଦୀକୁ ଡେଇଁଲେ ଯୁବକ, ମୁଣ୍ଡଳୀ ବ୍ରିଜରୁ ମହାନଦୀକୁ ଡେଇଁଥିବାର ଖବର ଆସି ପହଞ୍ଚୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।